କଟକ ଏସ୍ସିବିରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ସୂଚନା ଅନୁସାରେ ରାତିରେ ଏସ୍ସିବିର ଦୁଇଟି ଫ୍ଲୋରରେ ଦୁଇ ଜଣ ଡାକ୍ତର ଥିଲେ। ଏହି ସମୟରେ ହଠାତ୍ ଜଣେ ରୋଗୀ ଗୁରୁତର ହୋଇପଡ଼ିଥିଲେ। ତେବେ ଡାକ୍ତର ଅନ୍ୟ ଜଣେ ରୋଗୀଙ୍କୁ ଚିକିତ୍ସା କରୁଥିବା ସମୟରେ ହଠାତ୍ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଡାକ୍ତରମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଉପରିସ୍ଥ ଅଧିକାରୀ ମେଡିକାଲକୁ ନ ଆସିବା ପରେ ଶେଷରେ ହାଉସ୍ ସର୍ଜନମାନେ ଏସ୍ସିବିର କାଜୁଆଲିଟି ବନ୍ଦ କରିଦେଇଛନ୍ତି। ଏହା ସହ ଧାରଣାରେ ବସି ରହିଛନ୍ତି। ସେପଟେ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏସ୍ସିବି ପରିସରରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, କ'ଣ ଘଟିଥିଲା ଘଟଣା? କାରଣ ଭୋର 4ଟାରେ ଯାହା ଦେଖିବାକୁ ମିଳିଛି, ହାଉସ୍ ସର୍ଜନ ମାନେ ବର୍ତ୍ତମାନ ତାଙ୍କ କାର୍ଯ୍ୟ ବନ୍ଦ କରି ଧାରଣାରେ ବସି ରହିଛନ୍ତି। କ'ଣ ଘଟିଥିଲା କି, କାହିଁକି ଆକ୍ରମଣ କରାଗଲା ଡାକ୍ତରଙ୍କୁ, ଆ ପଛରେ କାରଣ କ'ଣ ସବୁ ରହିଛି ପ୍ରଭାତ?
ଦେଖନ୍ତୁ ନୀଳିମା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇଏ କଟକ ବଡ଼ ମେଡ଼ିକାଲରେ ଇଏ ନୂଆ ଘଟଣା ନୁହେଁ। ବାରମ୍ବାର ଏଭଳି ଘଟଣାମାନ ଘଟି ଚାଲିଛି ଏବଂ ଯଦି ଆମେ କହିବା ମେଡ଼ିକାଲ ସିକ୍ୟୁରିଟି ବ୍ୟବସ୍ଥା କୁହନ୍ତୁ, ସେଥିରେ ରହିଛି କିଛି କମି ରହିଛି, ଯାହାଫଳରେ କି ଏଇ ଘଟଣାମାନ ଘଟୁଛି। ଏବଂ ବେସିକାଲି ରାତିରେ ଯେଉଁ ଡାକ୍ତରମାନେ ପିଜି କୁହନ୍ତୁ, ହାଉସ୍ ସର୍ଜନ କୁହନ୍ତୁ, ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି, ସେମାନଙ୍କ ସହିତ ଏଭଳି ଘଟଣା ଘଟୁଛି। ଏବଂ ଯେଉଁ ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କର ରୋଗୀ ଯେତେବେଳେ ଆଣିକି ଆସୁଛନ୍ତି, କୌଣସି ପ୍ରକାର ଅସୁବିଧା ହୁଅନ୍ତୁ କି କୌଣସି କାରଣରୁ ମୃତ୍ୟୁ ହେଲା ପରେ ଏହି ଘଟଣାମାନ ଦେଖିବାକୁ ମିଳୁଛି। ଏବଂ ଏହି ସମୟକ୍ରମେ ମଧ୍ୟ ଏହି ଘଟଣା ଗତକାଲି ରାତିରେ ଘଟିଥିଲା। ମାହାଙ୍ଗା ଅଞ୍ଚଳର ଜଣେ ବୃଦ୍ଧଙ୍କୁ ଆଣିକି ଆସିଥିଲେ ତାଙ୍କ ସମ୍ପର୍କୀୟ ଏବଂ ମେଡ଼ିସିନରେ ଓଲ୍ଡ ମେଡ଼ିସିନରେ ରଖିଥିଲେ। ଓଲ୍ଡ ମେଡ଼ିସିନରେ ରହିଲା ପରେ କାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ସେମାନେ ହଠାତ୍ ଉତ୍ତେଜିତ ହୋଇଥିଲେ ଏବଂ ଚିକିତ୍ସାର ଅବହେଳା ଅଭିଯୋଗ କରିକି ଯେଉଁ ଡାକ୍ତର ରହିଥିଲେ, ହାଉସ୍ ସର୍ଜନ ଡାକ୍ତର ରହିଥିଲେ ଡ୍ୟୁଟିରେ, ତାଙ୍କୁ ମାରଧର କରିଥିଲେ ଏବଂ ଏହାପରେ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା ଏବଂ ଗଣ୍ଡଗୋଳ ହୋଇଥିଲା। ଏବଂ ଏହି ଘଟଣାରେ 3 ଜଣଙ୍କୁ ମଙ୍ଗଳାବାଗ ଥାନାର ଯେଉଁ ଆଉଟପୋଷ୍ଟ ରହିଛି ମେଡ଼ିକାଲ ଫାଣ୍ଡି, ସେଥିରେ ଅଟକ କରା ରଖାଯାଇଛି। ତେବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ କାଜୁଆଲିଟି ଦୀର୍ଘ 4 ଘଣ୍ଟା ହେଲା କାଜୁଆଲିଟି ଆଗରେ ଧାରଣାରେ ବସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ହାଉସ୍ ସର୍ଜନ କୁହନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ କୁହନ୍ତୁ, ସେମାନେ ଧାରଣାରେ ବସିଛନ୍ତି, ନାରା ଦେଉଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ହେଉଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ। ଯେଉଁମାନେ ଡାକ୍ତରମାନେ କାର୍ଯ୍ୟରତ ଡାକ୍ତରମାନେ ରାତିରେ ରହୁଛନ୍ତି ଡ୍ୟୁଟିରେ, ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ। ଏବଂ ଏଭଳି ଯେଉଁ ଘଟଣାମାନ ବାରମ୍ବାର ଘଟୁଛି, ଏ ଘଟଣା କିଭଳି ବନ୍ଦ ହେବ ସେଥିପାଇଁ ସେମାନେ ଅଡ଼ି ବସିଛନ୍ତି ଏବଂ କାଜୁଆଲିଟି ଆଗରେ ଧାରଣାରେ ବସିଛନ୍ତି। ଆମ ସହିତ ଡକ୍ଟର ଅମନ ଅଛନ୍ତି, ଯିଏକି ଘଟଣାର ଶିକାର ହେଇଛନ୍ତି, ନିଜେ ଭିକ୍ଟିମ୍। ଅମନ ବାବୁ, କ'ଣ କହିବେ, ଗତକାଲି ରାତିରେ କ'ଣ ଆକ୍ଚୁଆଲି ଘଟଣା ହେଇଥିଲା?
ଗତକାଲି ରାତିରେ ଯେତେବେଳେ ମୁଁ ଏମର୍ଜେନ୍ସି ହାଉସ୍ ପେସେଣ୍ଟ ଡ୍ୟୁଟିରେ ଥିଲି, ଗ୍ରାଉଣ୍ଡ ଫ୍ଲୋର୍ ସେକେଣ୍ଡ ୟୁନିଟ୍ ମେଲ୍ରେ କଲ୍ ଆସିଲା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ। ତ ମୁଁ ଯେତେବେଳେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ ଯାଇଥିଲି, ମୁଁ ତାଙ୍କ ରିକ୍ୱେସନ୍ ଆଣିକି ଯେତେ କାମ ଫର୍ମ ଫିଲ୍ଅପ୍ କରୁଥିଲି, ସେ ସମୟରେ ତାଙ୍କ ଜଣେ ସ୍ତ୍ରୀ ଲୋକ ଥିଲେ, କହିଲେ ତାଙ୍କ ପେସେଣ୍ଟ ସିକ୍ ଅଛି। ତ ତାଙ୍କ ପେସେଣ୍ଟକୁ ଯାଇକି ଯେତେବେଳେ ମୁଁ ଏକ୍ଜାମିନ୍ କଲି, ସେ ଅଲରେଡ଼ି କ୍ଲିନିକାଲ୍ ଡେଡ୍ ଥିଲେ। ତ ମୁଁ ତାଙ୍କୁ ଏକ୍ଜାମିନେସନ୍ କଲା ପରେ, CPR କଲା ପରେ ମୁଁ ତାଙ୍କୁ ଜଣେଇଲି ଯେ ଆପଣ ପେସେଣ୍ଟ ଆଉ ନାହାନ୍ତି। ତ ସେତେବେଳେ ସେ ସ୍ତ୍ରୀ ଲୋକ କିଛି କହିନଥିଲେ, କିନ୍ତୁ ତାପରେ ବାହାରକୁ ଗଲେ। ତାପରେ ମୁଁ ତାଙ୍କ ଚାଲାଣଟା ଲେଖିଲି। ତ ସେଇ ଲେଖିବା ଚାଲାଣଟା ଡେଥ୍ ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ, ସେଇ ସମୟରେ ତାଙ୍କର ଆଟେଣ୍ଡାଣ୍ଟ ଥିଲେ ଦୁଇ ଜଣ, ଆସିକି ହୋ ହଲ୍ଲା କଲେ, ପାଟି କଲେ। ତାପରେ ମୋ ସାମ୍ନାରେ ପାଟି କଲେ। ମୁଁ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ଗଲି, ମୋ ସହ ଅଭଦ୍ର ଭାଷାରେ କଥାବାର୍ତ୍ତା ହେଲେ। ତାପରେ କିନ୍ତୁ ଯେହେତୁ ମୁଁ ୱାର୍ଡ଼ରେ ଅଛି, ମୋ ଡ୍ୟୁଟି ଫାର୍ଷ୍ଟ, ତ ମୁଁ ଯାଇକି ମୋ ଡ୍ୟୁଟି କରିବା ଚେଷ୍ଟା କଲି। ମୁଁ ତାଙ୍କୁ ଚାଲାଣ ଲେଖିକି ଲେଖୁଥିଲି। ତ ଚାଲାଣ ଯେତେବେଳେ ମୁଁ ଲେଖି ସାରିଲି, ତା ଭିତରେ ଆଉ ଗୋଟେ କଲ୍ ଆସିଲା, ମୁଁ ଗଲି। କିନ୍ତୁ ଫେରିଲା ସମୟରେ ସେଇ ଆଟେଣ୍ଡାଣ୍ଟ ପୁଣି ଥରେ ମୋ ଉପରକୁ ଚଢ଼ିଲେ, ଯୁକ୍ତିତର୍କ କଲେ, ପାଟିତୁଣ୍ଡ କଲେ, କଲର୍ ଧରିଲେ। ତ ମୁଁ ଯେତେବେଳେ ଦେଖିଲି ଏନଭାୟରମେଣ୍ଟଟା ଖରାପ ହେଉଛି, ମୁଁ ୱାର୍ଡ଼ର ବାହାରକୁ ଜଷ୍ଟ କରିଡରକୁ ଯିବା ଚେଷ୍ଟା କଲି। ତ ସେଇ ସମୟରେ ସେମାନେ ମୋତେ ଠେଲା ପେଲା କରି ଧସ୍ତାଧସ୍ତି କରିଛନ୍ତି ଆଉ ମୋତେ ଜୋରରେ ପେଲିଛନ୍ତି, ଯେହେତୁ ମୁଁ କାନ୍ଥରେ ବାଡ଼େଇ ମୋ ପିଠି ଇଞ୍ଜୁର୍ଡ଼ ହେଇଛି।
ଆପଣମାନେ ମଧ୍ୟ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି?
ମୁଁ ଯେତେବେଳେ ଲେଖିଲି ତାଙ୍କ 3-4 ଜଣ ପେସେଣ୍ଟ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ମୁଁ ମୋ ସାଙ୍ଗମାନଙ୍କୁ ଫୋନ୍ କଲି ଯେ ଏଠି ମୋ ଏମିତି ଅବସ୍ଥା ଖରାପ ହେଲାଣି। ତ ଯେତେବେଳେ ମୋ ସାଙ୍ଗ ଗୁଡ଼ା ଆସିଥିଲେ, ସେମାନେ ମୋତେ ପ୍ରୋଟେକ୍ଟ କରିବା ପାଇଁ ହିଁ ଚେଷ୍ଟା କରୁଥିଲେ। ତାଙ୍କ ଆଟେଣ୍ଡାଣ୍ଟ ଗୁଡ଼ା ବହୁତ ଆଗ୍ରେସିଭ୍ ଥିଲେ ଆଉ ଇଣ୍ଟକ୍ସିକେଟେଡ଼ ଥିଲେ। ମଦ ପିଇକି ସେଗୁଡ଼ା ୱାର୍ଡ଼କୁ ଆସିଥିଲେ, ସେଇଥିପାଇଁ ସେ ଏତେ ଆଗ୍ରେସିଭ୍ ଥିଲେ। ତା ପୂର୍ବରୁ ମଧ୍ୟ ସେ ଘଣ୍ଟା ହେଲାଣି ୱାର୍ଡ଼ରେ ପାଟି କରି ଦିଦିଙ୍କୁ ଗାଳିଗୁଲଜ କରୁଥିଲା।
ନିଶ୍ଚିତ ଭାବରେ ନୀଳିମା, ଆପଣ ଶୁଣୁଥିଲେ ଯେ ଭିକ୍ଟିମ୍ ରହିଛନ୍ତି ଡକ୍ଟର ଅମନ, ସେ ତାଙ୍କଠୁ ଶୁଣୁଥିଲେ। ଆମ ସହିତ ଯେଉଁ ରହିଛନ୍ତି ତାଙ୍କ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବାରମ୍ବାର ଏଇଭଳି ଘଟଣାମାନ ଘଟୁଛି ଏସ୍ସିବି ମେଡ଼ିକାଲ କଲେଜରେ। 7 ମାସ ତଳେ ହେଇଥିଲା, 6 ମାସ ତଳେ ହେଇଥିଲା, ଏଭଳି ଘଟଣା କାହିଁ ବାରମ୍ବାର ଘଟୁଛି?
ଦେଖନ୍ତୁ, ଏଥିପାଇଁ ଏଇଟା ଆଜିକାଲି ଘଟଣା ନୁହଁ, ଏଇଟା ଡେଲି ଡେଲି ଘଟଣା। କାଲି ବି ଏଇଭଳିଆ ଗୋଟେ ଇନସିଡେଣ୍ଟ ହେଇଥିଲା, କିନ୍ତୁ ସେଠି ନର୍ମାଲ ପେସେଣ୍ଟ ଥିଲୁ ବୋଲି ଆମେ ସମୟ ଦେଲୁ। କିନ୍ତୁ ଆଜି ପୁରା ଇଣ୍ଟକ୍ସିକେଟେଡ଼ ପେସେଣ୍ଟ, ସେମାନେ ଆସି ପୁରା ଆସଲ୍ଟ କଲେ, ଭାଓଲେଣ୍ଟ ଆସଲ୍ଟ। ତେଣୁ ଏଇଟା ନୀତିଦିନିଆ ଘଟଣା। ତେଣୁ ପ୍ରଶାସନ ସବୁବେଳେ ମିଟିଂ କରୁଛି, ପ୍ରଶାସନ ସବୁବେଳେ ମିଟିଂ କରୁଛି, କହୁଛି ରିଭ୍ୟୁ ହେଉଛି, ସିକ୍ୟୁରିଟିର ରିଭ୍ୟୁ ହେଉଛି, କିନ୍ତୁ କିଛି ହେଉନି। ଯେଉଁ ଘଟଣାକୁ ସେଇ ଘଟଣା, ସେଇ ପେସେଣ୍ଟ, ଗୋଟିଏ ପେସେଣ୍ଟର 10ଟା ଖଣ୍ଡେ ଆଟେଣ୍ଡାଣ୍ଟ ପଶୁଛନ୍ତି, କିଏ ଇଣ୍ଟକ୍ସିକେଟେଡ୍, କିଏ ଭାଓଲେଣ୍ଟ, ତେଣୁ ବହୁତ ଆସଲ୍ଟ ହେଉଛି। ତେଣୁ ମୋତେ ଲାଗୁଛି ପ୍ରଶାସନ they should do something about this.
Security ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର।
Yes, security, we want a secure environment to work. ତେଣୁ ଆମକୁ ଏଠି ଜମା ଇନସିକ୍ୟୁର ଫିଲ୍ ହେଉଛି, ତେଣୁ ଆମକୁ ଗୋଟେ ହେଲ୍ଦି ଏନଭାୟରମେଣ୍ଟ ଦରକାର ୱାର୍କ କରିବା ପାଇଁ।
ବର୍ତ୍ତମାନ କେତେ ସମୟ ହେଲା ଧାରଣାରେ ବସିଛନ୍ତି? କାଜୁଆଲିଟି ବନ୍ଦ କରିକି ଆସିଲେଣି? ସୁପରିଟେଣ୍ଡେଣ୍ଟ ଆସିଲେଣି?
ସୁପରିଟେଣ୍ଡେଣ୍ଟ ଆମେ ଗୋଟିଏ ବେଳୁ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ କି କୌଣସି କର୍ତ୍ତୃପକ୍ଷଙ୍କ ଦେଖା ସାକ୍ଷାତ ନାହିଁ। ତେଣୁ ଆମେ ତାକୁ ଜାରି ରଖିବୁ ଏବଂ ସିଜ୍ ୱାର୍କ ଜାରି ରଖିବୁ ଏବଂ ନ ଆସିଲେ ଆମେ ପିଜି ଏବଂ ଏସ୍ଆର୍ ମାନଙ୍କୁ ମଧ୍ୟ ଇନଭଲ୍ଭ କରିବୁ।
ବର୍ତ୍ତମାନ ଆପଣ କାଜୁଆଲିଟି ଆଗରେ ଅଛନ୍ତି, ଯେଉଁ ଯେଉଁ ଏମର୍ଜେନ୍ସି ଆସୁଛନ୍ତି ସେମାନେ ତ ହଇରାଣ ଅସୁବିଧା ହେଉଥିବେ।
ନା, ଆମେ ସେମିତି କିଛି କରୁନୁ। ବେଶୀ ସିରିୟସ୍ ପେସେଣ୍ଟମାନଙ୍କୁ ଆମେ ଆଲାଉ କରୁଛୁ, ତେଣୁ ସେମାନଙ୍କର ଟ୍ରିଟମେଣ୍ଟରେ କିଛି ଅସୁବିଧା ଆମେ କରୁନୁ।
ବେସିକାଲି ଦେଖାଯାଉଛି ମେଡ଼ିସିନ ଡିପାର୍ଟମେଣ୍ଟରେ ରାତିରେ ଏଇ ଘଟଣା ମାନେ ଘଟୁଛି। କ'ଣ କହିବେ, ରାତିରେ କ'ଣ ଅଧିକା ପ୍ରଫେସର ରହୁନାହାନ୍ତି କି ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ରହୁନାହାନ୍ତି, କେବଳ ପିଜି ଆଉ?
ଦେଖନ୍ତୁ, ରାତିରେ ସେମାନଙ୍କର ସେଇଠି ଡ୍ୟୁଟି ଅଛି, କିନ୍ତୁ ଆସିଷ୍ଟାଣ୍ଟ ଏବଂ ଆସୋସିଏଟ୍ ପ୍ରଫେସର ମାନେ କେହି ଆସୁନାହାନ୍ତି। ତେଣୁ ଗୋଟିଏ ବିଲ୍ଡିଂରେ କହିବାକୁ ଗଲେ ଆମର ଯେଉଁ ଏଠି ମେଡ଼ିସିନ ଓଲ୍ଡ ଆଉ ନ୍ୟୁ ବିଲ୍ଡିଂ ଅଛି, ତେଣୁ ପର୍ ବିଲ୍ଡିଂରେ ଆମର ଗୋଟିଏ ପିଲା ହାଉସ୍ ସର୍ଜନ ରହୁଛି। ତେଣୁ ସିଏ ଯାହାହେଲେ ବି ଆସଲ୍ଟର ଶିକାର ହେବାଟା ନିହାତି। ତ ସେଇଥିପାଇଁ ସେଇଟା ଅସୁବିଧା ହେଉଛି ଆଉ।
ନିଶ୍ଚିତ ଭାବରେ ଯେଉଁ ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ମାନେ ରହିଛନ୍ତି, ସେମାନେ ଠିକ୍ରେ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି। ସେଇଥି ଯୋଗୁଁ ଘଟଣା ମାନେ ଘଟୁଛି। ସିକ୍ୟୁରିଟି ବ୍ୟବସ୍ଥାରେ ମଧ୍ୟ କମି ରହିଛି। ଆପଣ ଗୋଟେ ପଚାରିବାକୁ ଚାହିଁବି, ବାରମ୍ବାର ଏଭଳି ଘଟଣା ଘଟୁଛି, ଆପଣ ଜଣେ ଫିମେଲ୍ ହିସାବରେ ରାତି କେତେ ନିଜକୁ ସିକ୍ୟୁର ଫିଲ୍ କରୁଛନ୍ତି ଡ୍ୟୁଟି କଲାବେଳେ?
ଦେଖନ୍ତୁ, ରିପୋର୍ଟେଡ଼ଲି ଏମିତି ଇନସିଡେଣ୍ଟ ହେଉଛି, ଆଉ କେବଳ ଏସ୍ସିବି ନୁହଁ, ବାହାରେ ମଧ୍ୟ ଏମିତି ହେଉଛି, ହେଇ ଆସୁଛି। ଆଉ କମ୍ପ୍ଲେନ୍ କଲା ପରେ ବି କିଛି ଷ୍ଟେପ୍ ନିଆ ହେଉନି। ଯେଉଁ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି କି ପ୍ରତି ମାସ ରିଭ୍ୟୁ କରାହେବ କିମ୍ବା ସିକ୍ୟୁରିଟି ଦିଆହେବ, ସେଇଟା ଦିଆହେଉନି। ଆଉ ପ୍ରଥମେ ସେଥିପାଇଁ ପିଲାମାନଙ୍କର ବି ସପୋର୍ଟ ରହୁଥିଲା କି ଝିଅମାନଙ୍କୁ ନାଇଟ୍ EHP ପାଇଁ ଛଡ଼ା ହେଉନଥିଲା, ସେମାନେ କୋଅପରେଟ୍ କରୁଥିଲେ। କିନ୍ତୁ ଡ୍ୟୁଟି ପ୍ରେସର ଏତେ ବେଶୀ ରହୁଛି କି ଝିଅମାନଙ୍କୁ ବି ଆସିବାକୁ ରହୁଛି। ଏବେ ଦୁଇ ଜଣ ଝିଅ ରହୁଛନ୍ତି, ତାଙ୍କୁ ମଲେଷ୍ଟେସନ୍ କେତେବେଳେ ବି କରାଯାଇପାରେ, କିଛି ବି ସେମାନେ ମାନେ କେତେବେଳେ ବି ଭାଇଲେଣ୍ଟ ହେଇକି କିଛି ବି କରିପାରନ୍ତି। ତ ଆମେ ସେଫ୍ ତ ବିଲକୁଲ ବି ଫିଲ୍ କରୁନୁ ଏଠି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସିକ୍ୟୁର ସେମାନେ ଫିଲ୍ କରୁନାହାନ୍ତି। ଆମ ସହିତ ପ୍ରଫେସର ଅରୁଣ ଚୌଧୁରୀ ଅଛନ୍ତି, ପିଲାମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସାର୍, କ'ଣ କହିବେ? ଆପଣ ଆସିଥିଲେ, ପିଲାମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ତାଙ୍କର ଯେଉଁ ଅଭିଯୋଗ, ଯେଉଁଭଳି ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ରହୁନାହିଁ, ଯାହାଫଳରେ କି ଏଇଭଳି ଘଟଣା ବାରମ୍ବାର ଘଟୁଛି।
ଦେଖନ୍ତୁ, ଏ ପ୍ରକାର ଅପ୍ରୀତିକର ଘଟଣା ପାଇଁ ଆମେ ସମସ୍ତେ ଦୁଃଖିତ। ଏ ପ୍ରକାର ହେବା କଥା ନୁହେଁ। ତା ଦେହରେ ଜନସାଧାରଣ ବି ଜାଣିବା ଦରକାର, ତାଙ୍କର ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ ରୋଗୀ ନେଇ, ଏଇ ରୋଗୀର ହସ୍ପିଟାଲରେ ସମସ୍ତେ ଆମେ ଚେଷ୍ଟା କରୁ ରୋଗୀ ଭଲ ହେବା ପାଇଁ। କିନ୍ତୁ କୌଣସି କାରଣ ଯଦି କାହାର ଗୋଟେ ଅସୁବିଧା ହେଉଛି, ଆଉ ତା ଦେହରେ ନିଶାଗ୍ରସ୍ତ ହୁଅନ୍ତୁ କି ବା ଯାହା ବି ଅସୁବିଧା ଥାଉ, ସେଇ ପ୍ରକାର ଆମର ଯେଉଁ ଡାକ୍ତରମାନଙ୍କୁ ଏଇ ପ୍ରକାର ଆପଣମାନେ ବ୍ୟବହାର କରିବେ, ତାହେଲେ ଡାକ୍ତରମାନେ କେମିତି ସେବାଟା ଯୋଗାଇବେ ଆପଣମାନଙ୍କୁ? ସୋ ମୁଁ ଏଇଟା ଅନୁରୋଧ କରିବି ମିଡ଼ିଆ ଥ୍ରୁରେ, ମିଡ଼ିଆ ଦେଖନ୍ତୁ ଆସିଯାଇଛନ୍ତି ସାଙ୍ଗେ ସାଙ୍ଗେ, ଏଇ ପ୍ରକାର ଅପ୍ରୀତିକର ଘଟଣା ନ ହେଉ, ଆମ ରୋଗୀମାନେ ଯେମିତି ସେଥିରେ ଅସୁବିଧା ହୁଅନ୍ତୁ। ବର୍ତ୍ତମାନ ଆମର କାଜୁଆଲିଟି ଚାଲିଛି, କାଜୁଆଲିଟି ବନ୍ଦ ହେଇନି। ସବୁ ରୋଗୀ ଯେଉଁମାନେ କାଜୁଆଲିଟି ଆସୁଛନ୍ତି, ତାଙ୍କର ଚିକିତ୍ସା ପାଇଁ ସେମାନେ ଯାଉଛନ୍ତି, ସେଥିରେ କୌଣସି ଅବଷ୍ଟ୍ରକ୍ସନ୍।
ସେମାନେ ଅଡ଼ି ବସିଛନ୍ତି, ସୁପରିଟେଣ୍ଡେଣ୍ଟ ଆସନ୍ତୁ, ଦୀର୍ଘ 4 ଘଣ୍ଟା।
ସେମାନେ ଚାହୁଁଛନ୍ତି ଯେ ଆମର ହାୟର ଲେବୁଲ୍ ଅଥରିଟି ଆସନ୍ତୁ। ଦେଖନ୍ତୁ, ମୋତେ ଆମର ଯିଏ ଆଡ଼ମିନିଷ୍ଟ୍ରେସନରୁ କହିଲେ ଯେ ଆପଣ ଟିକେ ଯାଆନ୍ତୁ, ପିଲାମାନଙ୍କ କଥା ବୁଝାନ୍ତୁ। ମୁଁ ଆସୁଛି। ପିଲାମାନେ ବୁଝିଛନ୍ତି, ପିଲାମାନେ ନ ବୁଝୁଛନ୍ତି ନାହିଁ, ପିଲାମାନେ ବହୁତ ବୁଝିବା ପିଲାମାନେ, ଭଲ ପିଲାମାନେ, ବହୁତ ଭଲ ଷ୍ଟୁଡେଣ୍ଟସ୍। ସେମାନେ ବି ନିଶ୍ଚୟ ଚାହିଁବେନି କେବେ ରୋଗୀର କୌଣସି କ୍ଷତି ହେଉ।
ବାରବାର ଏଠି ଅଭିଯୋଗ ହେଉଛି ଯେ ସିନିୟର ପ୍ରଫେସର ମାନେ ରାତିରେ ରହୁନାହାନ୍ତି, ଯାହା ପ୍ରେସର ରହୁଛି ରାତିରେ ରହିବା ପାଇଁ।
ସେ ଦେଖନ୍ତୁ, ପିଲାମାନଙ୍କୁ ନିଶ୍ଚୟ ଆମର ଗାଇଡ଼ାନ୍ସ ତ ଦରକାର, ଆଉ ସମସ୍ତେ ଦେଉଛୁ, କିନ୍ତୁ ଯେତିକି ସେଟା ଅପର୍ଯ୍ୟାପ୍ତ ହେଉନି, ଆଉ ଅଧିକା ଆମର ସିନିୟର ଲୋକ ରହିବାଟା ନିତ୍ୟାନ୍ତ ଦରକାର।
ନିଶ୍ଚିତ ଭାବରେ ନୀଳିମା, ଆପଣ ଶୁଣୁଥିଲେ ଯେଉଁ କର୍ତ୍ତୃପକ୍ଷ ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଯେ ଖୁବ୍ ଶୀଘ୍ର କିଭଳି ଭାବରେ ସମାଧାନ ହେବ ଏବଂ ଏଇ ଯେଉଁ ଅଚଳାବସ୍ଥା ଲାଗି ରହିଛି, ଏ ଅଚଳାବସ୍ଥା କିଭଳି ଭାବରେ ସମାଧାନ ହେବ ତା ପାଇଁ ନିଶ୍ଚୟ ପ୍ରଚେଷ୍ଟା ଜାରି ରହିଛି। ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ କୁହାଯାଇଛି, ସେ ମଧ୍ୟ ଆସିକି ପହଞ୍ଚିବେ, ଯାହା ପ୍ରଫେସର ଅରୁଣ ଚୌଧୁରୀ କହୁଥିଲେ। ଏବଂ ପିଲାମାନେ ମଧ୍ୟ କହୁଛନ୍ତି ଯେ ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଯେଉଁ ରହିଛି ସେଥିରେ ବ୍ୟାପକ ପରିବର୍ତ୍ତନ ଆସିବା ଦରକାର।